ତରକାରୀକି ଛାଡ଼ିକି ଆକୁ ଖାଇବାକୁ ପସନ୍ଦ କରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଗୋଟେ କାଙ୍କଡ଼ ନେଇଯିବେ ଆପଣଙ୍କ ଅନୁସାରେ। ମୁଁ ଏଠି 6ଟା କାଙ୍କଡ଼ ନେଇଛି। କାଙ୍କଡ଼ ନେଇକି ତାକୁ ଭଲ ଭାବରେ କ୍ଲିନ୍ କରିକି ଚୋପା ଛଡ଼େଇ ନେବେ। ଚୋପା ଛଡ଼େଇ ନେଇକି ତାକୁ ଚାରି ଟୁଳା ଭାବରେ କାଟିଦେବେ, ଯେମିତିକା ମୁଁ କାଟିଛି ସେଇଭଳିଆ କାଟି ନେଇକି ତାକୁ ଏବେ ଆଳୁକୁ ବି ସେଇ ସେପ୍ରେ କାଟି ନେବେ। ମୁଁ ଆଗୁଆ ଆଳୁ କାଟିକି ରଖିଛି। ତାପରେ ତାକୁ ଭଲ ଭାବରେ କ୍ଲିନ୍ କରି ଧୋଇ ନେବେ। ତାପରେ ଅଦା, ରସୁଣ, ପିଆଜ ସବୁ ନେଇକି ଗ୍ରାଇଣ୍ଡିଙ୍ଗ କରିବେ। ଜିରା ପକାଇବେ, ଗୋଟା ଗରମ ମସଲା ସଜ ସବୁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ପକାଇକି ଗ୍ରାଇଣ୍ଡିଙ୍ଗ ଭଲ ଭାବରେ କରିନେବେ। ତାପରେ ଟମାଟୋ, ଏଠି ମୁଁ 2ଟା ଟମାଟୋ, ବଡ଼ ଟମାଟୋ କାଟିକି ରଖିଛି। ମସଲା ଗ୍ରାଇଣ୍ଡିଙ୍ଗ ହେଇଥିବା ମସଲାକୁ ରଖିଛି। ତାପରେ ପ୍ରଥମେ ତେଲ କଡ଼େଇରେ ପକାଇବେ, ଗରମ କରିକି ତାକୁ ସବୁ ପରିବା ତା ଦେହରେ ଛାଡ଼ିବେ। ପରିବା ଛାଡ଼ିକି ହଳଦୀ ପକାଇବେ, ତାପରେ ଲୁଣ ପକାଇବେ। ଲୁଣ ପକାଇକି ଭଲ ଭାବରେ ଭାଜି ନେବେ। ଯେତେ ସମୟ ଯାଏଁ ସେ ସିଝି ନାହିଁ, ପୁରା ମଉଳି ନାହିଁ, ତାକୁ ସେତେ ସମୟ ଯାଏଁ ପୁରା ଭଲ ଭାବରେ କ୍ଲିନ୍ କରିକି ଭାଜି ନେବେ। ତ ଦେଖନ୍ତୁ, ମୁଁ ଯେମିତିକା ଏଇ ଟାଇପ୍ରେ ଭାଜି ନେବେ, ଜମା ଢାଙ୍କୁଡ଼ିବେନି। ଢାଙ୍କୁଣୀ ସେଟା ପୁରା ଭଟରିଆ ଟାଇପ୍ରେ ହେଇଯିବ। ତ ଭଲ ଭାବରେ ଦେଖନ୍ତୁ, ମୁଁ କେଡ଼େ ସୁନ୍ଦର ଭାଜି ନେଇଛି। ଭାଜି ନେଇ ସାରିଲା ପରେ ତାପରେ ତେଲ ଗରମ କରିବେ। ତେଲ ଗରମ କରିକି ମସଲା ଗ୍ରାଇଣ୍ଡିଙ୍ଗ ହେଇଥିବା ମସଲାକୁ ଛାଡ଼ିବେ। ଟିକେ ମସଲା ଫୁଟି ଆସିଲା ପରେ, ତେଲ ଟିକେ ଉପରକୁ ଆସିଲା ପରେ, ତାପରେ ସବୁ ରକମ ମସଲା ପକାଇବେ। ଟିକେ କଷିଦେବେ, କଞ୍ଚା ମସଲା ନହେଲେ ବାସିବ। କଷି ଦେଇ ସାରିଲା ପରେ ଦେଖନ୍ତୁ, ମୁଁ କିଛି ସମୟ କଷିଦେଲି। କଷି ଦେଇକି ତା ଦେହରେ ହେଉଛନ୍ତି ସବୁ ରକମ ମସଲା ପକାଇବେ। ଏମିତିକା ଫୁଟି ଆସିବା ଟାଇମ୍ରେ ହିଁ ମସଲା ସବୁ ରକମ ପକାଇବେ। ଦେଖନ୍ତୁ, ପ୍ରଥମେ ମୁଁ ଲୁଣ ପକାଇଦେଲି। ଲୁଣ ପକାଇ ସାରିଲା ପରେ ହଳଦୀ, ଲଙ୍କା ଗୁଣ୍ଡ ପକାଇ ନେଲି। ତାପରେ କରି ପାଉଡ଼ର ବି ଆ ଦେହରେ ପକାଇବେ। ପୁରା ଚିକେନ ଭଳିଆ ଟେଷ୍ଟ ଆସିବ। ଚିକେନକୁ ଛାଡ଼ିକି ଆକୁ ଖାଇବାକୁ ହିଁ ପସନ୍ଦ କରିବେ। ତାପରେ କରି ପାଉଡ଼ର ପକାଇଦେଲି। ତାପରେ ଗ୍ରାଇଣ୍ଡିଙ୍ଗ ହେଇଥିବା ଲବଙ୍ଗ, ଗୁଜୁରାତି ସବୁ ଯେ ଗରମ ମସଲା, ଗୋଟା ଗରମ ମସଲା ତାକୁ ଗ୍ରାଇଣ୍ଡିଙ୍ଗ ହେଇଥିବା ପକାଇଦେବେ। ପକାଇ ଦେଇ ସାରିକି ଟମାଟୋ ପକାଇବେ। ଟମାଟୋ ପକାଇ ଦେଇକି ତାକୁ ଭଲ ଭାବରେ କଷିବେ, ମେଲ୍ଟ କରିବେ ଟମାଟୋକୁ। ମୁଁ ଦେଖନ୍ତୁ, ମୁଁ ବି ଏବେ ଭଳିଆ ଦେଖନ୍ତୁ କେମିତିକା ଟମାଟୋ ପୁରା ମେଲ୍ଟ କରିନେଇଛି। ଟମାଟୋ ମେଲ୍ଟ କରିଦେଇକି ତାପରେ ପରିବା ଯେ ଭାଜିକି ରଖିଥିବେ କାଙ୍କଡ଼ ଆଳୁକୁ, ତାକୁ ପ୍ରଥମେ କଷିଦେବେ। କିଛି ସମୟ କଷିବେ। ଆପଣ ଚାହିଁଲେ କଷା ଖାଇପାରିବେ ବି, ଝୋଳ ଟାଇପ୍ର, ଗ୍ରେଭି ଟାଇପ୍ର ବି ଖାଇପାରିବେ।